ରଜ ପର୍ବ ସହିତ ଜଡ଼ିତ ରହିଛି ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟ ପଦାର୍ଥ। ଅନ୍ୟ ବେଳେ ତ କିଏ କେମିତି କରନ୍ତି, କିନ୍ତୁ ଖାସ କରି ରଜ ଆସିଲେ ମନେ ପଡ଼େ ଓଡ଼ିଆ ଘରର ପୋଡ଼ ପିଠା। ଆଧୁନିକ ଯୁଗରେ ଶିକ୍ଷିତ ମହିଳାମାନେ ଆଜିକାଲି ଏହି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତିକୁ ଭୁଲି ଗଲେଣି। ଗାଁ ଗହଳିରେ ଏସବୁ ବଞ୍ଚି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରର ପ୍ରାୟ 70% ମହିଳା ପୋଡ଼ପିଠା କେମିତି ହୁଏ ପ୍ରାୟତଃ ଜାଣିନଥିବେ। ରଜ ପର୍ବ ସହିତ ଖାଦ୍ୟର ସମ୍ପର୍କ ଖୁବ୍ ନିବିଡ଼। ଏହି 3 ଦିନ ପରିବାରର ସମସ୍ତେ ପୋଡ଼ପିଠାରେ ରୁଚି ରଖିଥାନ୍ତି। ରଜ 4 ଦିନ କୁମାରୀ କନ୍ୟା ହେଉ ବା ନବବିବାହିତା କୌଣସି କାର୍ଯ୍ୟ କରନ୍ତି ନାହିଁ। 3 ଦିନ ପୃଥିବୀ ରଜସ୍ୱଳା ହୁଏ। ପ୍ରତ୍ୟେକ ନାରୀ ଏ ନୀତି ନିୟମକୁ ମାନିଥାନ୍ତି। 3 ଦିନ ମହୋତ୍ସବ ଗମାତରେ ଏମାନେ ମାତିଥାନ୍ତି। ପିଠା ମିଠା ପଙ୍ଗତରେ ସମୟ କାଟିଥାନ୍ତି ଏବଂ ରଜରେ ପୋଡ଼ପିଠାର ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ସଟଡାଉନରେ ରଜର ସଜବାଜ ପଡ଼ିଯାଇଛି ଫିକା। ଏବେ କିନ୍ତୁ ଏ ରଜ ପର୍ବ ଚାଲିଛି ସଟଡାଉନ ଏବଂ ଲକଡାଉନ ସମୟରେ। ସଟଡାଉନରେ ପହିଲି ରଜ ଏବଂ ଲକଡାଉନରେ ରଜ ସଂକ୍ରାନ୍ତି। ଏ ବର୍ଷ ଏମିତି ସ୍ଥିତି ହେଲା ଯେ ସବୁଦିନ କଟକଣା। ରଜ ମଉଜକୁ ପୁରା ଫିକା କରିଦେଲା ମହାମାରୀ କରୋନା। ନା ଦୋଳି ଝୁଲିବ, ନା ସିନେମା ହଲ୍ ଖୋଲିବ। ରଜ ପାନର ସ୍ୱାଦ ହେଉ ଅବା ପୋଡ଼ ପିଠା, ସବୁ ମହୋତ୍ସବରୁ ବଞ୍ଚିତ କରିଦେଇଛି କରୋନା। ଝିଅମାନଙ୍କ ଉଲ୍ଲସିତ ପର୍ବ ରଜ ରାଜଧାନୀ ହେଉ ଅବା ଗାଁ, ଲାଗୁଛି ଖାଁ ଖାଁ। ମନରେ ନା ସରଗ ନା ରଜର ଖୁସି। ଗୃହବନ୍ଦୀ ହୋଇ ଏଥର ପାଳୁଛନ୍ତି ରଜବତୀ। କଟକଣା ଥାଇ ମଧ୍ୟ ମଲରେ ଲାଗିଥିଲା ଭିଡ଼। ଝିଅ ବୋହୂମାନେ ଜୋରଦାର ସପିଂ କରୁଥିଲେ। ପହିଲି ରଜ ପଛେ ମାଡ଼ ଖାଇଯାଉ, କିନ୍ତୁ ସଂକ୍ରାନ୍ତି ଦିନ ଜମିବ ବୋଲି ଆଶା କରିଛନ୍ତି ସମସ୍ତେ। ପହିଲି ରଜ ପାଇଁ ସଜବାଜ ହୋଇଥିଲେ। ସଟଡାଉନ ହୋଇଥିବାରୁ ଝିଅମାନେ ଘରେ ରହି ସଜବାଜ ହୋଇଥିଲେ। ଘରେ ଘରେ ପିଠାପଣାର ଆୟୋଜନ ହୋଇଛି। ରଜ ପରବ ପାଳନ ହେଉଛି ସତ, କିନ୍ତୁ ସବୁକିଛି ଘରେ। କେହି ବାହାରକୁ ବାହାରିବେ ନାହିଁ। ବାହାରେ ଦୋଳି ଖେଳି ପାରିବେ ନାହିଁ କି ସାଙ୍ଗସାଥି ଏକାଠି ହୋଇପାରିବେ ନାହିଁ। ନା ରଜ ସ୍ୱାଦର ପାନ ଏଥର ଖାଇପାରିବେ, ନା ପୁଚି ଖେଳି ପାରିବେ, ନା କବାଡି ଖେଳ ହବ, ନା ବୋହୂ ଚୋରି ଖେଳ। ଏ ବର୍ଷର ସଟଡାଉନ ଫିକା କରିଦେଇଛି ଏହି ରଜ ମହୋତ୍ସବକୁ।